ଭଡ଼ା ଘରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ। ଏହି ଗାଁର କ୍ଷୀରୋଦ ଲେଙ୍କାଙ୍କ ଘରେ ଗତ 4 ଦିନ ହେବ ଭଡ଼ାରେ ରହୁଥିଲେ ସାଲେପୁର ମାଛୁଆତି ଅଞ୍ଚଳର ଚିନ୍ମୟୀ ଭୋଇ। ସେ ରାଇସୁଙ୍ଗୁଡ଼ା ପିଏଚ୍ସି ଅଧୀନରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ 2 ଦିନ ଧରି ସେ ରହୁଥିବା ଭଡ଼ା ଘର କବାଟ ବନ୍ଦ ଥିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଶେଷରେ ପୋଲିସ ଆସି କବାଟ ଖୋଲିବାରୁ ଚିନ୍ମୟୀ ସହିତ ତାର ମାମୁଁ ଘର ଗାଁ ସାଲେପୁର ବାଲିସମଳା ଅଞ୍ଚଳର ଯୁବକ ଦେବେନ୍ଦ୍ର ମୁଣ୍ଡା ଗୋଟିଏ ଓନିରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରେମ ସମ୍ପର୍କରୁ ଏଭଳି ପରିସ୍ଥିତି ହୋଇଥିବା ଚିନ୍ମୟୀର ଅଜା କହିଥିବା ବେଳେ ଘଟଣାର ଅଧିକ ତଦନ୍ତ ପରେ ଏମାନେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି।
ଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି ଉପସ୍ଥିତ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହାଙ୍ଗିକି ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ।
ଆପଣ ଭାବୁଛନ୍ତି କ'ଣ ଇନଭେଷ୍ଟିଗେସନରୁ ପ୍ରଥମରୁ ଜଣାହେଉଛି?
ନା, ମୋତେ ସେମିତି କିଛି ଜଣାପଡ଼ୁନି। ପୋଲିସର ଇନଫର୍ମେସନ୍।
ତା ବାପା ମରିଗଲା, ତା ମାମୁଁ ନେଇକି ରଖିଥିଲା ପାଖରେ। ମାମୁଁ ହିଁ ପାଠ ପଢେଇଛି, ଚାକିରି ବାକିରି ମାମୁଁ ହିଁ କରେଇଛି।
ମାମୁଁ ଘର କୋଉଠି?
ମାମୁଁ ଘର ବାଲିସମଳା।
ଆଜ୍ଞା।
ଆଚ୍ଛା, ଏ ପିଲା ସହିତ ତାର କିଛି ସମ୍ପର୍କ ଥିବା କିଛି ଜାଣିଥିଲେ?
କିଛି ଆମେ ଜାଣିନୁ କି ସେ ପିଲା କିଏ ମୁଁ ଚିହ୍ନିନି କି ଜାଣିନି, କିଛି ନାହିଁ। ସେଇ ମାମୁଁ ଘର ହିଁ ତାର ସବୁ କିଛି। ସେଇ ମାମୁଁ ଆଜି ହାତରେ ସବୁ ଛାଡ଼ିଥିଲି, ଦାୟିତ୍ୱ ଦେଇଥିଲି। ସେ ମାମୁଁ ଘରେ ହିଁ ରୁହେ। ମାମୁଁ ବି ପାଠ ସାଠ ପଢେଇ ମଣିଷ କରିଛି ମାମୁଁ ତାକୁ।
କେମିତି ଥିଲା ତମ ଝିଅ?
ଝିଅ ତ ଭଲ ଚାଲାକ ପିଲା ବୋଲିକିରି ଭଲ ପାଠ ସାଠ ପଢେ, ଭଲ ସବୁ ତାର। ଏମିତି କରିବେ ବୋଲି କିଏ ଜାଣିଥିଲା ସାର୍?
ଯାଜପୁରରୁ ଜୟନ୍ତ ରାଉତ, ସନଷ୍ଟାର ଟିଭି।